ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଏକମାଣିଆ ନାଳରେ କୁମ୍ଭୀର ଆତଙ୍କରେ 73ଟି ମଇଁଷି ଅରୁଅ ନଳବଣ ପାଣି ମଧ୍ୟରେ ଶ୍ୱାସରୁଦ୍ଧରେ ମୃତ୍ୟୁ। ମଇଁଷି ରଖିଥିବା ପରିବାର ଜୀବନ ଏବେ ଦୁର୍ବିସହରେ ଦିନ କାଟିବେ। ଆଜି ପ୍ରାୟ ସକାଳ 9ଟା ସମୟରେ ପ୍ରତିଦିନ ଭଳି ସବୁ ନିତ୍ୟକର୍ମ ସାରି ମଇଁଷି ଗୋଠରୁ ନେଉଥିଲେ ଚରେଇବାକୁ। ଏକମାଣିଆଠାରୁ ଦକ୍ଷିଣଦିଆ ଗ୍ରାମ ନିକଟ ଦେଇ ଏକ ଅରୁଆ ଏବଂ ନଳବଣ ଲାଗି ରହିଥିବା ନାଳକୁ ଯାଇଥିବା ବେଳେ କୁମ୍ଭୀର ଝାମ୍ପିବାକୁ ଯାଉଥିବା ବେଳେ ମଇଁଷିଗୁଡ଼ିକ ଭୟଭୀତ ହୋଇ ଅରୁଅ ସହିତ ନଳବଣରେ ଛନ୍ଦି ହେବା ଫଳରେ ପାଣିରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ତେବେ ଘଟଣାସ୍ଥଳକୁ ସ୍ଥାନୀୟ ଏକମାଣିଆ ସରପଞ୍ଚ ପ୍ରତିନିଧି ଖବର ପାଇ ବୋଟ୍ ନେଇ ମୃତ ମଇଁଷି ମାଲିକଙ୍କ ପରିବାର ଲୋକେ ଯାଇ ମୃତ ମଇଁଷିଗୁଡ଼ିକୁ ଠାବ କରି ସେହିଠାରେ ରସି ଦ୍ୱାରା ବାନ୍ଧି ରଖିଛନ୍ତି। ଯାହା ଆମ ଚ୍ୟାନେଲର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମୃତ ହୋଇଥିବା ମଇଁଷି ପରିବାର ନିକଟରେ ପହଞ୍ଚି ପ୍ରତିକ୍ରିୟା ନେବା ସହିତ ଖବର ସଂଗ୍ରହ ବେଳେ ପ୍ରକୃତ ମଇଁଷି ମାଲିକ ସେମାନେ ହେଲେ ଗଣେଶ ଦାସ, ମୃତ ମଇଁଷି ସଂଖ୍ୟା 40, ଜଗନ୍ନାଥ ଦାସ, ମୃତ ମଇଁଷି ସଂଖ୍ୟା 28, ଭରତ ଦାସ, ମୃତ ମଇଁଷି ସଂଖ୍ୟା 2, ମନୋରମା ଦାସ, ମୃତ ମଇଁଷି ସଂଖ୍ୟା 3। ମୋଟ 73ଟି ମୃତ ରିପୋର୍ଟ ମିଳିଥିବା ବେଳେ 2ଟି ମଇଁଷିର କୌଣସି ଖୋଜଖବର ନାହିଁ ବୋଲି ଦାବି ଜଣାଇଛନ୍ତି।
ଗଣେଶ ଦାସ।
କ'ଣ ଘଟଣା ଘଟିଛି ଆପଣଙ୍କ ସହିତ?
ମଇଁଷି ଆଜ୍ଞା ସକାଳେ 9:30 ବେଳେ ଫିଟେଇକି ନେଇକି ଗନୁ। ସେଇ ଜୋର ଧୀରେ ପୂରେଇକି ସବୁଦିନ ଯାଅ। ଉପରେ ଧାନ ବିଲ, ଧାନରେ ପଶିଯିବ ମୁନି। ଆମର ଏଇ ନଈ ପାଖିଆ ଜମି, ଆମକୁ ଡର ମାଇଲା, ଆମେ ତା ଭିତରେ ପୂରେଇକି ନନୁ।
କାହିଁକି ଡର ଲାଗିଲା?
ଧାନରେ ପଶିଯିବେ, ଆମେ କୁମ୍ଭୀର ପାଇଁ ଆମେ ତା ଦେହରେ ପୂରେଇକି ନନୁ।
କୁମ୍ଭୀର କ'ଣ ଆପଣଙ୍କର ଏଇଠି ଅଛି ଆଖପାଖରେ?
ହଁ, ସବୁଦିନ ସେ ଗଳିଆରେ ବାହାରେ, ଆମେ ଡଙ୍ଗା ନଗାଉ। ନବା ପରେ ଏଇଭଳିଆ ଘଟଣା ହେଲା। ଆଗରେ ଆଗ ମଇଁଷିଟାକୁ ଧରି ପକେଇଲା ଯେତେବେଳେ ମଇଁଷି ଗଁ ଗାଁ ହେଇକି ବାଡ଼େଇ କେତେ।
ଆଗରୁ କେବେ କୁମ୍ଭୀର ଆପଣଙ୍କ ଏଇ ପାଖ ଆଖରୁ ମଣିଷ ବା ମେଣ୍ଢା, ଛେଳି, ଗାଈ ଗୋରୁ ନେଇଛି?
ଇଏ ଗାଈ ଗୋଟିଏ ନେଇଥିଲା, ନଳପାଇରୁ ପିଲାଟି ନେଇଥିଲା, ଇଚ୍ଛାପୁରରୁ ମଇଁଷି ଚରଉଥିଲା ଜଣେ, ସିଏ ନେଇଥିଲା।
ତେଣୁ ଆଗରୁ କୁମ୍ଭୀରର ଉପଦ୍ରବ୍ୟ ଅଛି।
ଜଗନ୍ନାଥ ଦାସର
କୁମ୍ଭୀର ଲୋକ ଖାଇଛି, ମଣିଷ ଖାଇଛି ବା ଗାଈ ଗୋରୁ ମଇଁଷି ଖାଇଛି।
ମଇଁଷି ବି ଖାଇଛି, ହଁ, ଏଠି ପଦିନୀ ପାଖରେ ଜଗନ୍ନାଥ ଦାସର। ଇଏ ଘଟଣା ହବାକୁ ସେଇଠୁ ମୁଁ ଯାଉଥିଲି ସାଙ୍ଗରେ, ମୁଁ ଆଉ ଧୈର୍ଯ୍ୟ ଧରିପାରିନା। ମୁଁ ଯେତେବେଳେ ଗଙ୍ଗା ହେଲେ ମୋତେ ମାରିଦେବେ ବୋଲି ମୁଁ ସେଇଠୁ ସେ ବୁଦା ଉପରୁ ଭୁସି ଭାସି ଉଠି ପଡ଼ିଲି। ମୁଁ ମଇଁଷି ଯେତେବେଳେ ତାପରେ ତାପରେ ମରିଗଲେ ବୁଡ଼ିକି, ମୋ ପୁଅ ବି ଛାନିଆରେ ଦୌଡ଼ି ପଡ଼ିଲା, କହିଲା ମୁଁ କାହିଁକି ଆଉ ରହିମି। ମୋ ପୁଅକୁ ମୁଁ ଘୋଷାରିକି ଆଣିବା ସମୟରେ ଆମ ବାପ ପୁଅଙ୍କର ଆଉ ହୋସ ନାହିଁ। ମଇଁଷି 40 ମଇଁଷି ମୋର ଏକୁଟିଆ। ମଇଁଷି ଯେତେବେଳେ ମରି ଭାସିଗଲା, ଆମ ବାପ ପୁଅଙ୍କୁ ତାସିକୁ ଟେକିଛନ୍ତି ଆମେ। ତାପରେ କ'ଣ ହେଲା ଆମେ ବି ଆଉ ଜାଣିନୁ। ଆଉ ତାପରେ
ତ କେତେ ମଇଁଷି ଆପଣଙ୍କର ମରିଛନ୍ତି?
ମୋର ଏକୁଟିଆ 40 ମଇଁଷି, ଆମ ସେ ବଡ଼ ଭାଇର ବି
40 ଯାକ ମଇଁଷି ସବୁ ମରିଯାଇଛନ୍ତି?
ମୋର ସବୁ ଚାଲିଯାଇଛି।
କଣ ଆପଣଙ୍କର ଯୋଉ ପରିବାର ପ୍ରତିପୋଷଣ ହବା କେବଳ ଏକମାତ୍ର ମାଧ୍ୟମ ମଇଁଷି?
ହଁ, ଆମର ଜମି ବାଡ଼ି କିଛି ନାହିଁ। 10 ଟଙ୍କା ଆଇଲେ ତା ଦେହରେ, 5 ଟଙ୍କା ଆଇଲେ ତା ଦେହରେ, 20 ଟଙ୍କା ଆଇଲେ ତା ଦେହରେ, ଜମା ନ ଆଇଲେ ବି ତା ଦେହରେ। ଆମର ଆଉ କୌଣସି ରୋଜଗାର ନାହିଁ। ସେଇଆକୁ ଆମେ ଅନେଇଛୁ, ବର୍ଷ ସାରା ଯାହା ଆସିବ ଆମେ ତା ଦେହରେ ଆମର।
ସରକାରଙ୍କୁ କ'ଣ ଆପଣଙ୍କର ଆପତ୍ତି, ଅଭିଯୋଗ ଆଉ ନିବେଦନ ରହିବ?
ଆଜ୍ଞା ତ ଆମର ସବୁ ସରିଗଲା। ସିଆଡ଼ୁ ସରକାରୀ ଆମକୁ ଯାହା ରକ୍ଷା କଲେ କରିବେ, ନ କଲେ ନାହିଁ। ଆମର ଆଉ ଉପାୟ କିଛି ନାହିଁ।
ଆପଣ ଏକ ପ୍ରକାର ସର୍ବହରା ହେଇଯାଇଛନ୍ତି।
ଆମର ଆଉ କିଛି ନାହିଁ। ଆମେ ଏଇ ସକାଳୁ 9ଟା ବେଳୁ ଇଏ ଘଟଣା ହେଲାନି। ଆମେ ଏ ଦେଶ ଦୁନିଆରେ କିଛି ଜାଣେନା ନା କାହା ପାଖରେ ବସିବା ନାଗି ଆମକୁ ଟାଇମ୍ ହେଇନା। ଆମେ ବର୍ତ୍ତମାନ ହରେଇ ଦେଇକି ଆଜି ହେଇ ପଡ଼ିଛୁ ଆସିକି ଦୁଆର ମୁହଁରେ।
ମୋ ନାଁ ମନୋରମା ଦାସ, ଗାଁ ଏକମଣିଆ, ପଞ୍ଚାୟତ ବି ଏକମଣିଆ। ଗାଁ ତ ପଡ଼ା ପଡ଼ୋଶୀ ନୁହଁ ମୋର, ମାନେ ମୋ ଘର ଲୋକ। ଆମର ତ ସବୁ ଭିନେ ହେଇଯାଇଛି ସବୁ ଭାଇମାନେ। ଆଉ ମୋର ଗୋଟିଏ ବି ଦିଅର, ସିଏ ମଇଁଷି ନେଇକି ଯାଇଥିଲା, ଆଉ ଗୋଟିଏ ଦିଅର ବି ମଇଁଷି ନେଇକି ଯାଇଥିଲେ। ଦୁଇ ଜଣ ଯାକ ମୁଁ ଗୋଠରୁ ଖୋଲିଲେ ତ ଗୋଟେ ନାଳିରେ ସେ ମଇଁଷିକି ପୂରେଇକି ସେ ନେବା ପାଇଁ, ଆର ସେପଟକୁ ଯିବା ପାଇଁ, ଡିଆ ଉପରକୁ ଚରେଇବା ପାଇଁ। ଫାଷ୍ଟ ଯେତେବେଳେ ମୁଁ ଆଉ ଗୋଟେ ଦିଅର ମଇଁଷି ଖୋଲିଦେଲା, ସିଏ ତାର 40 50 60ଟା ମଇଁଷି ସିଏ ଖୋଲିଦେଲା। ଆଉ ଗୋଟିଏ ଦିଅରର 40 50 ସିଏ ମଇଁଷି ବି ଖୋଲିଦେଲେ। ଦୁଇ ତିନି ଜଣ ଦିଅର ସେ ତା ଭିତରେ ଖୋଲିଦେଲେ। ଖୋଲିଦେଲେ, ଆଗରେ ଗୋଟିଏ କୁମ୍ଭୀର, ଗୋଟେ ବଡ଼ କୁମ୍ଭୀର ଶୋଇଛି। ଦୁଇଟା ଖଣ୍ଡ କୁମ୍ଭୀର ସେ ନାଳିରେ ବି ଯେ ଇନକ୍ୱାରି କରିବା ପାଇଁ ଆସନ୍ତୁ, ସେ ଦେଖିବେ କୁମ୍ଭୀର ସେଠି କେତେ ସବୁ ରହନ୍ତି ସେ ନାଳିରେ। ଇଏ ଆଉ ଜାଣିପାରିଲେ ନା, ଦଳ ଟିକେ ଅଛି, ସେ ଦଳ ଭିତରେ ସେ କୁମ୍ଭୀର ତାଙ୍କର ଶୋଇକି ରହିଛି। ରହିକି ଯେତେବେଳେ ଇଏ ଯେତେବେଳେ ଫାଷ୍ଟ ଗୋଟିଏ ମଇଁଷିକି ଯେତେବେଳେ କୁମ୍ଭୀର ଧରି ପକେଇଲା, ଯେତେବେଳେ ସବୁ ମଇଁଷି ବାଡ଼େଇ କଚାଡ଼ି ହେଇକି ଗୋଟେ ମଇଁଷିକି ବି କୁମ୍ଭୀର ନେଇ ପଳେଇ ଯାଇଛି ଟାଣିକି। ଆଉ ଯେତେବେଳେ ସବୁ ମଇଁଷି ବାଡ଼େଇ କଚାଡ଼ି ହେଲେ, ନ ଇଏ ଓର ଗଛ, ତାପରକୁ ଆଉ ସବୁ ଝଟା ମଟାରେ ବାଡ଼େଇ ପାଣି ବି ପୁରା ଫୁଲ ହେଇଯାଇଛି, ବଢ଼ି ପାଣି ହେଇଯାଇଛି, ନଈ ପୁରା ଉଛୁଳି ରହିଛି। ସେ ନଈ ବୋର ଗଛ ଭିତରେ ସବୁ ଝଟା ମଟାରେ ସବୁ ମଇଁଷି ଆଉ ସବୁ ବାଡ଼େଇ କଚଡ଼େଇ ହେଇକି ପଶିଗଲେ। ପଶିଗଲେ ଯେତେବେଳେ ସୁଅ ବି ଚାଲିଛି, ଦଳ ଭିତରେ ପଶିକି ବାଡ଼େଇ ଦେଇ ସେ ମଇଁଷି ଗୁଡ଼ା ସବୁ ନିଶ, ସବୁ ମଇଁଷି 80-90 ମଇଁଷିଟା ମରିଗଲେ। କିମ୍ଭୀର 2ଟା ଖଣ୍ଡ ମଇଁଷି ନେଇ ବି ପଳେଇ ଯାଇଛି, 2-3ଟା କିମ୍ଭୀର ସେଠି, ମାନେ ଏମିତି କିମ୍ଭୀର ଗଡ଼ ବି କହିଲେ ଚଳେ ସେ ନଈରେ।
ତେବେ ଏଇ ଯେ ସମସ୍ତ ଘଟଣା, ଆପଣଙ୍କ ପରିବାର ଯେତେବେଳେ ମଇଁଷି ଉପରେ ନିର୍ଭର କରୁଥିଲେ, ପରିବାର ପ୍ରତିପୋଷଣ ହେଉଥିଲା, ଏଭଳି ସ୍ଥଳରେ କ'ଣ ସରକାରଙ୍କ ପାଖରେ ଦାବି ରହିବ?
ଆମର ତ ସେ ଦି ଦିଅର ମୋର, ସେ ମାନେ ଭୂମିହୀନ, ତାଙ୍କର ବି ଜମିବାଡ଼ି କିଛି ବି ନାହିଁ, ସେ ମଇଁଷିରେ ବି ଚଳନ୍ତି। ତାପରକୁ ମୋ ପୁଅଟି ଯେଉଁ ପୁତୁରାଟି, ସିଏ ବି ଯାଇଥିଲା, ସେ ମାନେ ତା ନିଜ ଜୀବନକୁ ମାନେ ଛାଡ଼ିକି ସେ ମଝିରେ ପଶୁଥିଲା। ତାପରକୁ ସେ ଯେଉଁ 2-3 ଜଣ ସବୁ ରୁଆ ପରେ ହେରିକା, ସିଏ ବି ଗୋଟେ ଡଙ୍ଗା ନେଇକି ତାକୁ କୁଣ୍ଢେଇ କାଖେଇ ଘିତିକି ଆଇଲେ। ସେ ବାପ ମାର ବି ଗୋଟିଏ ପୁଅ, ସିଏ ପୁଅ ବି ଆଜି ଚାଲି ଯାଇଥାନ୍ତା। ଆଉ ସେଇ ମଇଁଷି କ୍ଷୀରରେ ସେ ଭରଣ ପୋଷଣ ହୁଅନ୍ତି, ନା କେଉଁ ଜମିବାଡ଼ି ଅଛି ନା କେଉଁଠି ଧାନ ଚାଉଳ ବି ଅଛି। ବର୍ତ୍ତମାନ ମୋ ସେ ଦିଅରଟି ବି ଘରେ ପଡ଼ିକି ତାର ବି ହୋସ ଆସୁନି। ଆଉ ଏପର୍ଯ୍ୟନ୍ତ ବି ଆମେ ତହସିଲଦାରକୁ, ବିଡ଼ିଓଙ୍କୁ, ଭିଏସ୍କି ସବୁ ବି କହୁଛୁ ଟିକେ ଆସିକି ଆମେ ଇନକ୍ୱାରି କରନ୍ତୁ, ସିଏ ବି ଇନକ୍ୱାରି କରିବା ପାଇଁ ବି ଆସୁନାହାନ୍ତି।
ସେମାନେ ଆସୁନାହାନ୍ତି
ନା ଆସୁନାହାନ୍ତି। ତାପରକୁ ଆମେ ଫୋନ କରୁଛୁ, ସଣ୍ଡେ ଆମେ ଆଉ ଯାଇପାରିବୁନି।
ଆଚ୍ଛା, ତାଙ୍କ ଘରେ ଯଦି ଜଣେ
ରମାକାନ୍ତ ବିଶ୍ୱାଳ। ଆମେ ତ ଦେଖୁଛୁ ଗରିବ ଲୋକ ମଇଁଷିରେ ଚଳନ୍ତି, ତାଙ୍କର ଆଉ କିଛି ଜମିବାଡ଼ି କି କିଛି ନାହିଁ, ସେଇ କ୍ଷୀରରେ ତାଙ୍କର ପ୍ରତିପୋଷଣ ହୁଅନ୍ତି। ଆଉ ମଇଁଷି ବି ସେଠି ସବୁବେଳେ ଯାଆସ କରନ୍ତି, କୁମ୍ଭୀର ବି ଅଟକାଇ ଇଏ କରେ। ଆଜି ଏମିତି ହେଇଛି କି 3-4ଟା କୁମ୍ଭୀର ନାଗିଗଲେ ତାଙ୍କ ସାଙ୍ଗରେ। ମଇଁଷି ଆଉ କୁଆଡ଼େ ଯାଆସ କରି ନପାରି ସେଠି ଜଙ୍ଗଲ ଦୁଇ ପଟରେ, ନଈରେ ବି ପ୍ରଚୁର ସୁଅ ହେଉଛି, ଜଙ୍ଗଲ ଭିତରେ ପଶି ବାଡ଼େଇ କଚାଡ଼ି ହେଇ ବୁଡ଼ିକି ମରିଛନ୍ତି ସବୁ।
ଯେଉଁମାନଙ୍କର ମଇଁଷି ମରିଛି ସେମାନଙ୍କର ନାଁ ଟିକେ କହିବେ, କେଉଁମାନଙ୍କର ମଇଁଷି ମରିଛି?
ଗଣେଶ ଦାସ, ଜଗନ୍ନାଥ ଦାସ, ମନୋରମା ଦାସ, ଭରତ ଦାସ।
ପାଖାପାଖି କେତେ ମଇଁଷି ମୃତ ହେଇଛନ୍ତି?
70-73 ଖଣ୍ଡ ମଇଁଷି ମରିଛନ୍ତି।
ପ୍ରଶାସନିକ ସ୍ତରରେ କେହି ଆସିଲେଣି? ତହସିଲଦାର ବା ଆର୍ଆଇ?
ନା କେହି ଶୁଣୁନାହାନ୍ତି। ସିଏ ଗରିବ ବାଡ଼େଇ କଚାଡ଼ି ହେଇକି ଫୋନ କରିକି ଜଣାଉଛନ୍ତି।
ମୃତ ମଇଁଷିର ଶରୀର କୋଉଠି ଅଛି?
ବାନ୍ଧିକି ରଖିଛନ୍ତି। ଆଉ କୁମ୍ଭୀର ବି ନେଇଯାଇଛନ୍ତି 2ଟା। ଆଉ ଆମ ଏଠି ଯେଉଁ ଇଏ ହସୁଆ ନଦୀ ପ୍ରବଳ ସୁଅ, ସିଏ ନେଇ ପଳେଇ ଯାଇଛି ବରୁଣୀ ଆଡ଼କୁ ଟାଣି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।